ଆଜି ମହାମାୟାଙ୍କ ମହାନବମୀ ପୂଜା ଉପଚାର ମନ୍ତ୍ରଧ୍ୱନି ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ। ଦେବୀଙ୍କୁ ସନ୍ତୁଷ୍ଟ ପାଇଁ କେଉଁଠି ମାଛ ଭୋଗ, ଆଉ କେଉଁଠି ଚାଲିଛି ଆଖଡ଼ା ଖେଳ। ମାଙ୍କର ଟିକେ ଝଲକ ପାଇବା ସହ ଆଶୀର୍ବାଦ ପାଇଁ ସବୁ ପୂଜା ମଣ୍ଡପ ସାମ୍ନାରେ ଅସମ୍ଭବ ଭିଡ଼। ପ୍ରବଳ ବର୍ଷା ପରେ ବି ପୂଜା ମଣ୍ଡପ ସାମ୍ନାରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ସେପଟେ ମାଙ୍କ କୃପା ଭିକ୍ଷା କଲେ ବିଭିନ୍ନ ଦଳର ନେତା। କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ବିଶ୍ୱରୂପାଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। ପ୍ରାର୍ଥନା କଲେ ଓଡ଼ିଶା ମୁଣ୍ଡରେ ସୁଖ ସମୃଦ୍ଧି ଅଜାଡ଼ି ଦିଅ। ଧୀରେ ଧୀରେ ଘନୀଭୂତ ହୋଇ ଅବପାତର ରୂପ ନେଲା ପଶ୍ଚିମ ବଙ୍ଗୋପସାଗରରେ ଚିହ୍ନିତ ଲଘୁଚାପ କ୍ଷେତ୍ର। ଖୁବ୍ ଶୀଘ୍ର ଗଭୀର ଅବପାତରେ ପରିଣତ ହୋଇ ପାରାଦୀପ ଓ ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ସାରା ଓଡ଼ିଶାକୁ ବର୍ଷା ଭୟ। ପୁରୀ, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। ଧୀରେ ଧୀରେ ସାମ୍ନାକୁ ଆସୁଛି ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ପଛର ରହସ୍ୟ। ଚାକିରି ଗୋଟାକର ଦାମ ଥିଲା 25 ଲକ୍ଷ, 30 କୋଟିର ହୋଇଥିଲା ଡିଲ୍। ଏଯାଏ 12 ଦଲାଲ, 114 ପରୀକ୍ଷାର୍ଥୀଙ୍କୁ ଧରିଲାଣି କ୍ରାଇମବ୍ରାଞ୍ଚ। କିଙ୍ଗପିନ୍କୁ ଖୋଜୁଛି। ସେପଟେ ସିବିଆଇ ତଦନ୍ତ ଦାବିରେ ରାଜନୈତିକ ବୟାନବାଜି ଜାରି। ଅକ୍ଟୋବରରେ କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ସହର ଛାଡ଼ି ଗାଁରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ସରକାର ଦୁର୍ବଳ ପ୍ରଦର୍ଶନକୁ ପ୍ରସଙ୍ଗ କରି ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରିବ କଂଗ୍ରେସ, ଗୋପବନ୍ଧୁ ଜୟନ୍ତୀରୁ ବିଜେଡି। ଏପଟେ ମୋଦି ଓ ମୋହନଙ୍କ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ଓ ଜିଏସଟି ସଫଳତା ନେଇ ଘରକୁ ଘର ବୁଲିବ ବିଜେପି। ରାଜ୍ୟରେ ଅପହଞ୍ଚ ଇଲାକା ପାଇଁ ଏବେ ବି ମୋବାଇଲ ସାତ ସପନ। 5G କଥା ଦୂରେ ଥାଉ, ଟାୱାରଟିଏ ବି ନାହିଁ। ଅଣ୍ଟା ଭିଡ଼ିଲା ବିଏସ୍ଏନ୍ଏଲ୍। ରାଜ୍ୟର 2472 ଗାଁରେ ପହଞ୍ଚିବାକୁ କଲା ଯୋଜନା। ଖୁବ୍ ଶୀଘ୍ର ଘରେ ବସି ଅବଶିଷ୍ଟ ଦୁନିଆ ସହ ଯୋଡ଼ି ହେବେ ପଛୁଆ ଅଞ୍ଚଳ ଲୋକେ। ପୂଜାରେ ମସଗୁଲ ସାରା ଓଡ଼ିଶା। ଭଦ୍ରକରୁ ଆସିଲା ଭିନ୍ନ ଏକ ଚିତ୍ର। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲା ପୁଅ। ଆଜି ଆଖିରେ ଆଖିଏ ଲୁହ ଧରି ଭିନ୍ନ ଢଙ୍ଗରେ ଜନ୍ମଦିନ ପାଳିଲେ ବାପା ମା। ସଡ଼କ ସୁରକ୍ଷା ବାର୍ତ୍ତା ଦେଇ ବାଣ୍ଟିଲେ ହେଲମେଟ୍। କହିଲେ, ପୁଅକୁ ହରାଇ ସବୁଦିନ କାନ୍ଦୁଛୁ, ଆଉ କେହି କରନ୍ତୁନି ଏଭଳି ଭୁଲ। ଏବଂ ପୂର୍ବରୁ ଏସିଆ କପ୍ରେ ଚିତପଟାଙ୍ଗ ମାରିଥିଲା ପାକିସ୍ତାନ। ଏବେ ଚାପରେ ଚାପି ହୋଇ ମୁଣ୍ଡ ନୁଆଇଲେ ନକଭି। ୟୁଏଇ ବୋର୍ଡକୁ ଫେରାଇଲେ ଟ୍ରଫି। ଦୁଃଖ ପ୍ରକାଶ କଲା ଏସିସି। ମହାଭିଯୋଗର ଧମକ ସହ ରୋକଠୋକ କହିଲା ବିସିସିଆଇ, ଛାଡ଼ିବୁନି, ନଭେମ୍ବରକୁ ଅପେକ୍ଷା କର, ଆଇସିସିରେ ବି ଉଠାଇବୁ। ମହାମାୟାଙ୍କ ମହାନବମୀରେ ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ମଣ୍ଡପ। ମାଙ୍କ ଆଶୀର୍ବାଦ ନେବା ସହ ପରିବାରର ଶୁଭ ମନାସୁଛନ୍ତି ଶ୍ରଦ୍ଧାଳୁ। ଆଉ ଦିନକ ପରେ ମେଲାଣି ନେବେ ମା। ତେଣୁ ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଏସବୁ ଭିତରେ ବିଭିନ୍ନ ସ୍ଥାନରେ ନବମୀ ତିଥିରେ ପାଳିତ ହୋଇଛି ବହୁ ନିଆରା ପରମ୍ପରା।
ଢାକ ବାଜାର ତାଳେ ତାଳେ ଦୁଲୁକୁଛି ପୂଜା ମଣ୍ଡପ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ମାଙ୍କ ଆଗରେ ନିଜକୁ ହଜାଇ ଦେଇଛନ୍ତି ଶ୍ରଦ୍ଧାଳୁ। ଆଜି ମହାମାୟାଙ୍କର ମହାନବମୀ। ହୋମଯଜ୍ଞ, ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା। ଆଉ ଦିନକ ପରେ ମେଲାଣି ନେବେ ଜଗଜ୍ଜନନୀ ମା ଦୁର୍ଗା। ତା ପୂର୍ବରୁ ଆଜିର ପବିତ୍ର ତିଥିରେ ମାଙ୍କ ପାଇଁ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ବହୁ ନିଆରା ପରମ୍ପରା। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପାରମ୍ପରିକ ଛୁଣା ନାଚ।
ବହୁତ ହି ସମସ୍ତେ ମିଶିକି ମନାନ୍ତି ତ ବହୁତ ମଜା ଲାଗେ। ଆମର ଏଠି 5 ଦିନ ବହୁତ ବହୁତ ଭଲସେ ସେଲିବ୍ରେସନ୍ କରାଯାଉଛି। ଫାର୍ଷ୍ଟ ଦିନ ଭଜନ ସନ୍ଧ୍ୟା ଥିଲା, ଆଉ କାଲି ଆମର କଲଚରାଲ ପ୍ରୋଗ୍ରାମ ଥିଲା, ଆଉ ଆଜି ବି ଯେଉଁ ଏସବୁ ଡ୍ୟାନ୍ସ ଅଛି, ତ ଆମେମାନେ ବହୁତ ହି ଏନ୍ଜୟ କରୁଛୁ।
ମାଙ୍କ ପାଖରେ ଆମେ ସମସ୍ତେ ସମାନ। ମା ସମସ୍ତ ଯେତେ ବି ଭକ୍ତ ଅଛନ୍ତି, ସମସ୍ତଙ୍କୁ ସେମ୍ ଦୃଷ୍ଟିରେ ଦେଖନ୍ତି। ତ ଆମେ ଆଜି ଏତେ ବଡ଼ ପର୍ବରେ ସମସ୍ତେ ସମାନ। ମାଙ୍କ ପାଖରେ ଆଟଲିଷ୍ଟ ତ ସବୁ ଭକ୍ତ ସମାନ, ଆଉ ମାଙ୍କ ପାଖରେ କିଛି ଭେଦଭାବ ନାହିଁ। ତ ଡେଫିନେଟଲି ଆମେ କ'ଣ ପାଇଁ ଭେଦଭାବ ହୁଏ? ଖୁସି ହବ, ଏନ୍ଜୟ କରିବୁ।
ଏ ଦୃଶ୍ୟ ହେଉଛି ବାଲେଶ୍ୱରର। ଚାଲିଛି ଆଖଡ଼ା ଖେଳ। ବାଡ଼ି ବୁଲାଇ କଳାକୌଶଳ ପ୍ରଦର୍ଶନ କରିଛନ୍ତି ଉଭୟ ପୁରୁଷ ଏବଂ ମହିଳା।
ପବିତ୍ର ନବମୀ ତିଥିରେ ଚଳଚଞ୍ଚଳ ଜୟପୁର ସହରର ବାଙ୍କମଠ। ବିଭିନ୍ନ ଆଡ଼ୁ ଆସିଥିବା ଦେବୀଙ୍କର ଶତାଧିକ ବାଉଁଶ ଲାଠିକୁ ଏକାଠି କରି କରାଯାଇଛି ପୂଜାର୍ଚ୍ଚନା ଓ ସହର ପରିକ୍ରମା।
ଜୟପୁର ଯେଉଁ ରଜା ଇତିହାସରୁ ଯେଉଁଟା ଜଡ଼ିତ ଅଛି, ରଜା ଦାୟିତ୍ୱ ପୂଜାରୀ, ରଜା ଦାୟିତ୍ୱ ନାୟକ, ରଜା ଦାୟିତ୍ୱ ମୌର୍ୟା, ସେମାନେ ରଜାଙ୍କ ଅମଳରୁ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ଲୋକକୁ ଦେବତର ତରଫରୁ ଡାକୁଛନ୍ତି। ରଜା ଦାୟିତ୍ୱ ତ ନାହିଁ ବୋଲି ଦେବତର ଲୋକ ଡାକୁଛନ୍ତି। ସବୁକୁ ଡାକିକି ଆସିଲେ ବାଖମଠକେ ରଖିବା ପାଇଁ ଜାଗା ଦେଉଛନ୍ତି, ଖାଇବା ପାଇଁ ଚାଉଳ ଦେଉଛନ୍ତି, କାଠପତ୍ର ଯୋଗାଉଛନ୍ତି।
କେଉଁଠି ଆମିଷ ଆଉ କେଉଁଠି ଦହି ପଖାଳ, ଫଳମୂଳ ଏବଂ ମିଷ୍ଟାନ୍ନ ସହିତ ମାଙ୍କ ପାଖରେ ଭଳିକି ଭଳି ଭୋଗ ଲାଗି ହେବାର ବି ରହିଛି ସ୍ୱତନ୍ତ୍ର ପରମ୍ପରା। କଟକ ଚାନ୍ଦିନୀ ଚୌକ ଏବଂ ଆଲିସା ବଜାରରେ ମାଙ୍କ ପାଖରେ ଲାଗି ହୋଇଛି ମାଛ ଭୋଗ। ପୋହଳା ଏବଂ ରୋହି ସହିତ ବିଭିନ୍ନ ପନିପରିବା ପଡ଼ି ମାଛ ଭୋଗ ମାଙ୍କ ପାଖରେ ଲାଗି ହେବା ପରେ ସାହିରେ ବଣ୍ଟାଯାଏ। ସେପଟେ କାକଟପୁରର ପ୍ରସିଦ୍ଧ ଶକ୍ତିପୀଠରେ ବିଶ୍ରାମ ନୀତି ଚାଲିଥିବା ବେଳେ ଧବଳ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ତାଙ୍କ ଉଗ୍ର ମୁଖକୁ ଶାନ୍ତ କରିବା ପାଇଁ ସେବାୟତ ଲାଗି କରିଛନ୍ତି ଦହି ପଖାଳ। Bureau report, Kanak news.
ପୂଜା ବୁଲୁଛନ୍ତି ନେତା। ମଣ୍ଡପ ଓ ପେଣ୍ଡାଲରେ ଲାଗୁଛି ନେତାଙ୍କ ଭିଡ଼। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି। ସେଭଳି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତା ଲୋକଙ୍କ ସହ ମିଶି ମଣ୍ଡପରେ ପୂଜାର୍ଚ୍ଚନା ସହ କରୁଛନ୍ତି ମାଙ୍କ ଦର୍ଶନ ଏବଂ ବିଭିନ୍ନ ପୀଠର ଉନ୍ନତିକରଣ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ମଣ୍ଡପରେ ମାଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପେଣ୍ଡାଲ ବୁଲୁଛନ୍ତି ତିନି ରାଜନୈତିକ ଦଳର ନେତା। ସାରା ରାଜ୍ୟରେ ମହାନବମୀ ଧୁମଧାମରେ ପାଳନ ହେଉଛି। ପ୍ରବଳ ବର୍ଷା ମଧ୍ୟ ପୂଜା ମାହୋଲକୁ ଫିକା କରିପାରିନି। ସବୁ ମଣ୍ଡପ ଓ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ସାଧାରଣ ଲୋକ ନୁହନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି। ଓଡ଼ିଶାର ସୁଖ ଓ ସମୃଦ୍ଧି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଇଏ କେବଳ ଖାଲି ଦଶହରା କେବଳ ପର୍ବ ନୁହଁ, ଇଏ ହେଉଛି ଆମ ସଂସ୍କୃତି, ଆମ ଲୋକ ସଂସ୍କୃତି ଏବଂ ଗୋଟେ ଏକତାର ପରିଚୟ, ଯେଉଁଟାକି ଅନ୍ୟ କୌଣସି ସହରରେ ଭାରତବର୍ଷରେ ଦେଖାଦିଏ ନାହିଁ, ଯେଉଁଟାକି କଟକରେ ସମ୍ଭବ।
ଦୁର୍ଗା ପୂଜାରେ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡପ ବୁଲୁଛନ୍ତି ବିଭିନ୍ନ ଦଳର ନେତା। ଝାରସୁଗୁଡ଼ାର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମା ଜଗତ ଜନନୀଙ୍କ ନିକଟରେ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରିଛନ୍ତି ସୁରେଶ। ସେଭଳି କଟକର ବିଭିନ୍ନ ମଣ୍ଡପରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଜୟପୁରରେ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିଟି ମଣ୍ଡପ ବୁଲି ମାଙ୍କ ନିକଟରେ ଓଡ଼ିଶାବାସୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଜେଡି ବିଧାୟକ ଧ୍ରୁବ ସାହୁ ମଧ୍ୟ ବିଭିନ୍ନ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କୁ ପୂଜା କରିବା ସହ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି।
ମା ଜଗତଜନନୀ ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ପୁରା ମାନବ ସମାଜର କଲ୍ୟାଣ ହଉ, ଓଡ଼ିଶାର ମଙ୍ଗଳ ହଉ, ଝାରସୁଗୁଡ଼ାର ମଙ୍ଗଳ ହଉ।
ସକାଳୁ ବାହାରିଛୁ ଦର୍ଶନ ନେବା ପାଇଁ ଆଉ କଟକବାସୀ ସାଙ୍ଗରେ ଦେଖା କରିବା ପାଇଁ, ମିଶିବା ପାଇଁ, ପ୍ରତ୍ୟେକ ସାହିରେ ମୁରବୀମାନଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସକାଳୁ ବାହାରିଛୁ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଆଉ ପୁରା ଆମର ଦଳର ସମସ୍ତ ମୁଖ୍ୟ ଲୋକ, ଆମର ସଦସ୍ୟମାନେ ସମସ୍ତେ ମିଶିକି ମାଙ୍କର ଦର୍ଶନ କରୁଛୁ, ପୁରା କଟକ ସହର ବୁଲୁଛୁ।
ଓଡ଼ିଶାର ପୁରପଲ୍ଲୀରେ ମାଙ୍କର ପୂଜା ଚାଲିଛି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆଶୀର୍ବାଦ ଆମ ଉପରେ ଅଜାଡ଼ି ଦିଅନ୍ତୁ। ଓଡ଼ିଶା ଶସ୍ୟ ଶ୍ୟାମଳା ହେଉ, ଓଡ଼ିଶା ପ୍ରତ୍ୟେକ ପରିବାରରେ ସୁଖ ସମୃଦ୍ଧି ଶାନ୍ତି ଭରିଯାଉ, ଏତିକି ମାଙ୍କ ପାଖରେ ମୁଁ ପ୍ରାର୍ଥନା।
ପୂଜା ମଣ୍ଡପ ବୁଲିବା ସହ ଲୋକଙ୍କ ସହ ମିଶୁଛନ୍ତି ବିଭିନ୍ନ ଦଳର ନେତା। Bureau report, Kanak news. ପାଣିପାଗ ବିଭାଗର ଆକଳନ ସତ ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ସମୁଦ୍ର ଭିତରେ ବଳ ଗୋଟାଇ ଉପକୂଳ ମୁହାଁ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଦଶହରାରେ ପ୍ରବଳ ବର୍ଷିବ। ଦୁଇଟି ଜିଲ୍ଲାକୁ ରେଡ୍, 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ବିଶାଖାପାଟଣାଠାରୁ 400 କିଲୋମିଟର ଓ ଗୋପାଳପୁରଠାରୁ 420 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଅବପାତ। 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତର ରୂପ ନେବ।
ସେହି ଅବସ୍ଥାରେ ଅକ୍ଟୋବର 3 ତାରିଖରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି।
3 ଅକ୍ଟୋବର ଭୋର ସମୟରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହା କାରଣରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି।
ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି 2 ଅକ୍ଟୋବର ଏବଂ 3 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆସନ୍ତାକାଲି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳର 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 3 ତାରିଖ ସକାଳ ଯାଏଁ ହେବ ପ୍ରବଳ ବର୍ଷା।
है पुरी से 450 किलोमीटर, वहीं पारादीप से लगभग दक्षिण दिशा में 500 किलोमीटर दूर में ये केंद्रीभूत है। उसको अगर गति का जो दिशा रहेगा या मूवमेंट रहेगा, ये उत्तर उत्तर पश्चिम दिशा से आगे बढ़ेगा और ये और भी इंटेंसिफाई होते हुए ये एक गहन अवदाब यानी कि डीप डिप्रेशन का रूप लेने का पूर्वानुमान किया जा रहा है। उसके साथ साथ उड़ीसा और उसके सटे हुए आंध्र प्रदेश के जो तटीय इलाका है उसको पारादीप और गोपालपुर के बीच में ये अतिक्रम करने का पूर्वानुमान किया जा रहा है।
ଲଘୁଚାପ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏପଟେ ଲୋକେ ମଣ୍ଡପମୁହାଁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ଦେଲେ ପୋଲିସ ଚାକିରି ପକ୍କା। ପୋଲିସ ଏସ୍ଆଇ ଚାକିରି ପାଇଁ ଏଭଳି ପ୍ଲଟ୍ ପ୍ରସ୍ତୁତ କରିଥିଲେ ଦଲାଲ। ଆଉ ଏଥିପାଇଁ ପାଖାପାଖି 30 କୋଟି ଟଙ୍କାର ଡିଲ୍ ସରିଥିଲା। ହେଲେ ଆନ୍ଧ୍ର ସୀମା ନିକଟରୁ ବସ୍ରେ ବସିଥିବା ପରୀକ୍ଷାର୍ଥୀଙ୍କୁ ପୋଲିସ ଧରିବା ପରେ ପୁରା କେଳେଙ୍କାରୀ ଉପରୁ ପରଦା ହଟିଛି।
25 ଲକ୍ଷ ଦିଅ ଓ ପୋଲିସ ଅଫିସର ହୁଅ। ଏସ୍ଆଇ ପରୀକ୍ଷାରେ ସାଂଘାତିକ କେଳେଙ୍କାରୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ଡିଲ୍ ସରିଥିଲା, ହାତକୁ ଟଙ୍କା ଆସିଥିଲା, ଖାଲି ପ୍ରଶ୍ନପତ୍ର ମିଳିଥିଲେ ଖାକି ପୋଷାକ ପିନ୍ଧା ସ୍ୱପ୍ନଟା ବି ପୂରଣ ହୋଇଯାଇଥାନ୍ତା। ଏଥିପାଇଁ ଅଗ୍ରିମ ଟଙ୍କା ଦେଇଥିବା ଆଶାୟୀଙ୍କୁ ଆନ୍ଧ୍ରପ୍ରଦେଶକୁ ନେଉଥିଲେ ଦଲାଲ। ହେଲେ କ୍ରାଇମବ୍ରାଞ୍ଚ ଏହାକୁ ଭଣ୍ଡୁର କରିଦେଇଛି। ଆଉ ଯେଉଁ ସତ ସାମ୍ନାକୁ ଆସିଛି ତାହା ଆପଣଙ୍କ ମୁଣ୍ଡ ଘୂରାଇଦେବ। ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷର ଡିଲ୍ ସରିଥିଲା। ଅଗ୍ରିମ ବାବଦକୁ 10 ଲକ୍ଷ ଟଙ୍କା ନେଇଥିଲେ ଦଲାଲ। ଚାକିରି ପରେ ନେଇଥାନ୍ତେ ବଳକା 15 ଲକ୍ଷ। କ୍ରାଇମବ୍ରାଞ୍ଚର ତନାଘନା ପରେ କେଳେଙ୍କାରୀରେ ସମ୍ପୃକ୍ତ 126 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ 12 ଜଣ ଦଲାଲ ଏବଂ 114 ଜଣ ପରୀକ୍ଷାର୍ଥୀ ଅଛନ୍ତି।
ପିଲା 1, 2, 3 ଆନ୍ଧ୍ରରେ ଗୋଟେ ସ୍ପେଶିଆଲ କୋଚିଂ ନେବ। 4 ତାରିଖ ଦିନ ସେଠୁ ଆସିବ ଏବଂ 5 ତାରିଖ ଦିନ ପରୀକ୍ଷା ଦେବ। ଆମ ସହିତ କୌଣସି ପ୍ରକାର ପଇସା ପତ୍ର କିଛି ଡିଲିଂ ଏପର୍ଯ୍ୟନ୍ତ ହେଇନି ବା ସେମାନେ କେହି କିଛି ଆମକୁ ଡିମାଣ୍ଡ କରୁନାହାନ୍ତି ପଇସା ପତ୍ର କଥା।
3 ଦଲାଲ, 30 ଜିଲ୍ଲାରେ ନେଟୱାର୍କ। ହାଇଦ୍ରାବାଦରୁ ଥାଇ ସିଣ୍ଡିକେଟ୍ ଚଲାଉଥିଲା ସିଲିକନ୍ ସଂସ୍ଥା। ଏବେ ସଂସ୍ଥାର ସମସ୍ତେ ଫେରାର ହୋଇଯାଇଛନ୍ତି। ତେବେ 30 ଜିଲ୍ଲାରେ ନେଟୱାର୍କ ବଢ଼ାଇଥିବା ଟେଲିଗ୍ରାମ ଗ୍ରୁପ୍ କାହା ପାଖରେ ଅଛି, ତାକୁ ନେଇ ଚାଲିଛି ଖୋଳତାଡ଼।
ସିବିଆଇ ତଦନ୍ତ ଦାବି କଲା ବିଜେଡି। ବିଜେପିର ଯୁକ୍ତି, ପୂର୍ବ ସରକାରରେ ହେଉଥିଲା ଚାକିରି ବିକ୍ରି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଉପରୁ ପର୍ଦ୍ଦା ହଟିବା ପରେ ଏହାକୁ ବାତିଲ କରିଦିଆଯାଇଛି। ହେଲେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏସ୍ଆଇ ପରୀକ୍ଷା ଜାଲିଆତିରେ ସରକାରଙ୍କ ସମ୍ପୃକ୍ତିର ଗନ୍ଧ ବାରିଛି ବିଜେଡି। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ, ଯାହାର ଜବାବ ବି ରଖିଛି ବିଜେପି। କହିଛି, ପୂର୍ବ ସରକାରରେ ଚାକିରି ବିକ୍ରି ହେଉଥିଲା, ନୂଆ ସରକାର ଦୋଷୀଙ୍କୁ ଧରୁଛି।
କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ଓଡ଼ିଶା ପବ୍ଲିକ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ସେଇ କ୍ରାଇମବ୍ରାଞ୍ଚ କେମିତି ତାକୁ ତଦନ୍ତ କରିବ? ଯେଉଁମାନେ ଏ କେଳେଙ୍କାରୀରେ ସମ୍ପୃକ୍ତ ସେମାନେ କିପରି ଭାବରେ ୟାକୁ ତଦନ୍ତ କରିବେ? ତୁରନ୍ତ ସିବିଆଇ ଇନକ୍ୱାରି କରାଯାଉ, ଏହା ବିଜୁ ଯୁବ ଜନତା ଦଳ ଦାବି କରୁଛି।
Zero tolerance policy towards any kind of corruption Mohan Majhi ସରକାର ନିଜେ ଏ ସରକାରର ପଲିସି ତିଆରି ହେଇଛି ଏବଂ ଏହାଦ୍ୱାରା ଏଭଳିଆ ପ୍ରତ୍ୟେକ ଜାଲକୁ ପରୀକ୍ଷାର ଅବହିତ ପୂର୍ବରୁ ଟ୍ରେସ୍ କରାଯାଉଛି। ସମସ୍ତ ପ୍ରକାର ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଟ୍ରେସ୍ କରାଯାଉଛି। ସେମାନେ ସରକାରୀ ଏମ୍ପ୍ଲୟି ହେଇଥାଉ ନା କାହିଁକି, ତାଙ୍କୁ ଗିରଫ ମଧ୍ୟ କରାଯାଉଛି।
ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ନୂଆ ବି ନୁହେଁ, ପୂର୍ବରୁ ମଧ୍ୟ ପ୍ରଶ୍ନପତ୍ର ବିକ୍ରିର ଅଭିଯୋଗ ଆସିଛି। ହେଲେ ପ୍ରଶ୍ନ ଉଠୁଛି, ଦଲାଲଙ୍କ ପାଖକୁ କେମିତି ଯାଉଛି ପ୍ରଶ୍ନପତ୍ର? କେଳେଙ୍କାରୀ ପଛର କାର୍ପଟଦାର କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଏବଂ ବ୍ରହ୍ମପୁରରୁ ସଚିନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରେକ୍ ପରେ ସ୍ୱାଗତ। ଅକ୍ଟୋବର ମାସରେ ଗାଁକୁ ଯିବାକୁ ସବୁ ରାଜନୈତିକ ଦଳ ଯୋଜନା କରିଛନ୍ତି। ପୁଣି ସରଗରମ ହେବ ଗାଁ ରାଜନୀତି, କାରଣ ତିନି ଦଳ ହେବେ ଗାଁ ମୁହାଁ। ବିରୋଧୀ ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖକୁ ଯିବେ, ଶାସକ ଦଳ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଦେଖନ୍ତୁ ଏ ରିପୋର୍ଟ।
ଗାଁ ମୁହାଁ ନେତା, ସରଗରମ ରାଜନୀତି। ଜିଏସଟି ସଫଳତା ବଖାଣୁଛି ବିଜେପି, କଂଗ୍ରେସ ବିଜେଡି କରିବେ ପଦଯାତ୍ରା। ପୁଣି ଗାଁ ରାଜନୀତି ସରଗରମ ହେବ। ଅକ୍ଟୋବର ମାସ ହେବ ଲଢ଼େଇର ମାସ। ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଗାଁକୁ ଓହ୍ଲାଇବେ। ଗାନ୍ଧୀ ଜୟନ୍ତୀରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। କାଲିଠାରୁ ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରିବ ଦଳ। ପ୍ରସଙ୍ଗ ରହିବ ଓଡ଼ିଶା ସୀମାକୁ ସୁରକ୍ଷା ଦେବାରେ ବିଜେପି ସରକାର ବିଫଳ ହୋଇଛନ୍ତି। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ। ଆସନ୍ତା 9 ତାରିଖରୁ ମଇଦାନକୁ ଓହ୍ଲାଇବ ବିଜେଡି। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗାଁରେ ଲୋକଙ୍କୁ ପଦଯାତ୍ରା ମାଧ୍ୟମରେ ବୁଝାଇବ ଦଳ। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିବ।
ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନଠାରୁ ଗାନ୍ଧୀ ପଥେ ଓଡ଼ିଶା ନାମକ ଗୋଟିଏ ପଦଯାତ୍ରା ଆରମ୍ଭ ହେବ ଏବଂ ସେଇ ବର୍ଷବ୍ୟାପୀ ପଦଯାତ୍ରା ସାରା ଓଡ଼ିଶାରେ ହେବ। ମହିଳା ନିର୍ଯାତନା ବିରୋଧରେ, ନ୍ୟାୟ ପାଇଁ, ରାଜ୍ୟର ବିକାଶ ପାଇଁ ଏଇ ଯେଉଁ ପଦଯାତ୍ରା ହେଉଛି, ସେଇଥିରେ ସମସ୍ତେ ଯୋଗ ଦେବା ପାଇଁ ପିସିସି ତରଫରୁ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି।
ଅକ୍ଟୋବର 9 ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ଠାରୁ ନଭେମ୍ବର 9 ମାସବ୍ୟାପୀ ଏ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ପଦଯାତ୍ରା ରୂପରେ ପଦଯାତ୍ରାର ତାର ସେଦିନ ଆରମ୍ଭ ହେବ ଏବଂ ମାସବ୍ୟାପୀ ଚାଲିବ।
ମୋଦି ସରକାରଙ୍କ ସଫଳତା ଓ ଜିଏସଟି 2.0କୁ ନେଇ ପ୍ରତି ଗାଁରେ ଲୋକଙ୍କୁ ବୁଝାଉଛନ୍ତି ବିଜେପି ନେତା। ଏଥିପାଇଁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ହସ୍ତାନ୍ତର ବି ହୋଇଛି। ପ୍ରେସମିଟ୍ ମାଧ୍ୟମରେ ଜିଏସଟି ସରଳୀକରଣ, ତାର ଲାଭ କ'ଣ, ଲୋକଙ୍କୁ ଏ ବାବଦରେ ଅବଗତ କରାଯାଉଛି। ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା ମଧ୍ୟ ବଖାଣୁଛନ୍ତି।
ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ, ଆତ୍ମନିର୍ଭର ସଂକଳ୍ପ ଅଭିଯାନ ଦ୍ୱାରା ଏ ଯେଉଁ ଜିଏସଟି ହ୍ରାସ ହେଇଛି, ଦୁଇ ଯାକ ଏକା ସାଥିରେ ସମତାଳରେ ଗତି କଲେ ଆମେ ବିକଶିତ ଭାରତବର୍ଷ ଗଠନ କରିବା।
ସାଧାରଣ ନିର୍ବାଚନର 15 ମାସ ପରେ ଗାଁ ମୁହାଁ ହେଉଛନ୍ତି ନେତା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ଗ୍ରାଉଣ୍ଡକୁ ଓହ୍ଲାଇ ମଇଦାନକୁ ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବରୁ ଏସିଆ କପ୍ରେ ଚିତପଟାଙ୍ଗ ମାରିଥିଲା ପାକିସ୍ତାନ। ଏବେ ଚାପରେ ଚାପି ହୋଇ ମୁଣ୍ଡ ନୁଆଇଲେ ମୋହସିନ ନକଭି। ୟୁଏଇ ବୋର୍ଡକୁ ଫେରାଇଲେ ଟ୍ରଫି। ଏସିସି ଦୁଃଖ ପ୍ରକାଶ କରିଛି। ଏପଟେ ମହାଭିଯୋଗର ଧମକ ସହ ବିସିସିଆଇ ରୋକଠୋକ କହିଲା ଯେ ଛାଡ଼ିବୁନି, ନଭେମ୍ବରକୁ ଅପେକ୍ଷା କର, ଆଇସିସିରେ ବି ଉଠିବ ଏ ପ୍ରସଙ୍ଗ।
ମୁଣ୍ଡ ନୁଆଇଲା ପାକିସ୍ତାନ, ଟ୍ରଫି ଫେରାଇଲେ ନକଭି। ବିସିସିଆଇର ମହାଅଭିଯୋଗ ଧମକ ପରେ ଏସିଆ କ୍ରିକେଟ କାଉନସିଲ ଏସିସି ମୁଖ୍ୟ ମୋହସିନ ନକଭି ମୁଣ୍ଡ ନୁଆଇଛନ୍ତି। ପଡ଼ିଆରୁ ଟ୍ରଫି ନେଇ ପଳାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛନ୍ତି। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନୀ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା। ପରେ ନିଜ ହୋଟେଲ ରୁମ୍କୁ ବିଜେତା ଟ୍ରଫି ନେବା ସହ ନିଜକୁ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ପକାଇ ଦେଇଥିଲେ ନକଭି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଦଳକୁ ଟ୍ରଫି ହସ୍ତାନ୍ତର ହୋଇନାହିଁ।
ମୋହସିନ ନକଭିଙ୍କ ବିରୋଧରେ ମହାଭିଯୋଗ ପାଇଁ ଚାପ ପକାଇଛି ବିସିସିଆଇ। ପ୍ରୋଟୋକଲ ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣି ଏସିସି ଅଧ୍ୟକ୍ଷ ପଦରୁ ତାଙ୍କୁ ହଟାଇବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦାବି କରିଛି। ମୋହସିନ ନକଭିଙ୍କର ଏଭଳି କାର୍ଯ୍ୟ ଏସିସି ଏବଂ ଆଇସିସି ଉଭୟଙ୍କ ପାଇଁ କ୍ରିକେଟ ପ୍ରଶାସନର ପ୍ରତିଷ୍ଠାକୁ ଗୁରୁତର କ୍ଷତି ପହଞ୍ଚାଇଥିବା କହିଛି ଭାରତ।
ବୈଠକରେ ନକଭି ବିସିସିଆଇ ମୁହାଁମୁହିଁ, ଟ୍ରଫି ଭାରତ ଫେରିବା ଉପରେ ଆଲୋଚନା। ଟ୍ରଫି ବିବାଦର ସମାଧାନ ନେଇ ଏସିସିର ବୈଠକରେ ବିସିସିଆଇର ପ୍ରତିନିଧି ରାଜୀବ ଶୁକ୍ଳା, ଆଶିଷ ସେଲାର ସହ ମୁହାଁମୁହିଁ ହୋଇଛନ୍ତି ନକଭି। ଟ୍ରଫିଟି ବୈଧ ବିଜେତା ଭାରତର।
ଏବଂ ଏହା କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି ନୁହେଁ ବୋଲି କହିଛି ବିସିସିଆଇ। ନକଭିଙ୍କ କାର୍ଯ୍ୟ ସିଧାସଳଖ ପଦର ଅପବ୍ୟବହାର ଏବଂ କ୍ରୀଡ଼ା ମାନଦଣ୍ଡକୁ ଅବମାନନା କରୁଥିବା କହିଛି ଭାରତ। ଏସିଆ କପ୍ ଟ୍ରଫି ବର୍ତ୍ତମାନ ୟୁଏଇ କ୍ରିକେଟ ବୋର୍ଡ ପାଖରେ ଅଛି। ଟ୍ରଫି କିପରି ଏବଂ କେବେ ଭାରତକୁ ହସ୍ତାନ୍ତର କରାଯିବ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଟ୍ରଫି କିପରି ଭାରତକୁ ହସ୍ତାନ୍ତର କରାଯିବ, ତାହା ଉପରେ ହିଁ ଗୁରୁତ୍ୱ ଦେଇଛି ବିସିସିଆଇ। ତେବେ ଖେଳରେ ରାଜନୀତି ନ ପୁରାଇବାକୁ କହିଛନ୍ତି ପୂର୍ବତନ cricketer.
What has happened at the Asia Cup is disgusting. These are the words. These are the words which have come on to my message. I can show those messages actually, but I won't like to. I won't like to show that. It's very depressing to me, the way things are going on the sporting field, particularly in cricket.
BCCI ମଧ୍ୟ ନକଭିଙ୍କୁ ଭାରତୀୟ ଦଳକୁ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇବାକୁ ଅନୁରୋଧ କରିଥିଲା, କିନ୍ତୁ ସେ ଏପରି କରିବାକୁ ମନା କରିଥିଲେ। ଘଟଣା ପାଇଁ ଏସିସି ଦୁଃଖ ପ୍ରକାଶ କରିଥିବା ବେଳେ ନକଭି ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ପାଇଁ ଆନୁଷ୍ଠାନିକ ଭାବେ କ୍ଷମା ପ୍ରାର୍ଥନା କରିନାହାନ୍ତି। ବିସିସିଆଇ ସ୍ପଷ୍ଟ କରିଛି, ଏହି ପ୍ରସଙ୍ଗକୁ ନଭେମ୍ବରରେ ହେବାକୁ ଥିବା ଆଇସିସି ବୈଠକରେ ଉଠାଇବ। Bureau report, Kanak news.